ଅର୍ଚ୍ଚନା ନାଗଫାଶରେ ବଡ଼ ବଡ଼ ନେତା। କନକ ବର୍ଦ୍ଧନଙ୍କ ବିରୋଧରେ ବି ଥାନାରେ କରିଥିଲେ ଅଭିଯୋଗ। କନକ ନ୍ୟୁଜ୍ ହାତରେ ଏଫଆଇଆର୍ କପି। ହନିଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କାର ଡିଲ୍ କରୁଥିବା ଅର୍ଚ୍ଚନା ନାଗଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ଗୋଟିଏ ପଟେ ବଡ଼ ବଡ଼ ନେତା ଓ ପ୍ରଭାବଶାଳୀଙ୍କ ସହିତ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି, ଅନ୍ୟପଟେ କନକ ନ୍ୟୁଜ୍ ହାତରେ ଲାଗିଛି 2020ର ଏକ ଏଫଆଇଆର୍ କପି, ଯାହା ଭୁବନେଶ୍ୱର କ୍ୟାପିଟାଲ ଥାନାରେ କରିଥିଲେ ଅର୍ଚ୍ଚନା। ଏଥିରେ ସେ ସାଂଘାତିକ ଅଭିଯୋଗ ଆଣିଥିଲେ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ବିରୋଧରେ। କେଭିଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆଣିଥିଲେ ତାହା ଆଶ୍ଚର୍ଯ୍ୟ କରିଦେବା ଭଳି। ଏଫଆଇଆର୍ରେ ଅର୍ଚ୍ଚନା ଲେଖିଥିଲେ, ପ୍ରଲୋଭନ ଦେଖାଇ ତାଙ୍କ ସହ ସମ୍ପର୍କ ରଖିବାକୁ କହିଥିଲେ କେଭି। ରାଜନୈତିକ କ୍ୟାରିୟର ପାଇଁ ଦିଆଯାଇଥିଲା ପ୍ରଲୋଭନ। ନିର୍ବାଚନରେ ଦଳୀୟ ଟିକେଟ୍ ପାଇଁ ଦିଆଯାଇଥିଲା ପ୍ରତିଶ୍ରୁତି। ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ରଖିନଥିଲେ କେଭି। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖାଇ ତାଙ୍କୁ ବ୍ଲାକମେଲିଂ କରାଯାଉଛି। ତାଙ୍କ ଘରକୁ ଗୁଣ୍ଡା ପଠାଇ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ତାଙ୍କୁ ଓ ତାଙ୍କ ପରିବାରକୁ ପୋଲିସ ସୁରକ୍ଷା ଦେବା ପାଇଁ ନିବେଦନ।
କନକ ବର୍ଦ୍ଧନ ସିଂଦେଓଙ୍କ ଭଳି ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ବିରୋଧରେ ଥାନାରେ ଏଭଳି ଅଭିଯୋଗ ଆଣିଥିଲେ ଅର୍ଚ୍ଚନା। ଏନେଇ କେଭି ନିଜ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଏକଥା ମଧ୍ୟ ସତ ଯେ 2020 ମସିହାରେ କ୍ୟାପିଟାଲ ଥାନାରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା। କିନ୍ତୁ ଏହାର ତଦନ୍ତ କେତେ ବାଟ ଗଲା ତାହା ଏବେ ବି ଅସ୍ପଷ୍ଟ।
ଗଡୁଛି ଦିନ, ବଢୁଛି ରହସ୍ୟ। ବ୍ଲାକମେଲିଂ ଟଙ୍କାରେ କମ୍ପାନୀ ଗଢ଼ିଥିଲେ ଅର୍ଚ୍ଚନା। ବଡ଼ ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କାର ମାଲିକ ବନିଥିବା ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ନାଗ 2 ବର୍ଷରେ ଗଢ଼ିଥିଲେ ଦୁଇଟି କମ୍ପାନୀ। ନିଜ ଅଏସ ଓ କଳା କାରନାମାକୁ ଆହୁରି ଆଗକୁ ନେବା ପାଇଁ ଘାରିଥିଲା ହୋଟେଲ କରିବା ନିଶା। ହୋଟେଲ ସହ ରେଷ୍ଟୁରାଣ୍ଟ ତିଆରି କରିବାକୁ ଯୋଜନା କରିଥିଲେ ଅର୍ଚ୍ଚନା। 2022 ଜୁନରେ ଗଢ଼ିଥିଲେ ଗୋଲ୍ଡେନ୍ ଇମ୍ପ୍ରେସ୍ ପ୍ରାଇଭେଟ ଲିମିଟେଡ୍। 2021 ଜାନୁଆରୀରେ ଗଢ଼ିଥିଲେ Aditya Prestige Private Limited. Aditya Birla Production House ନାମରେ ପ୍ରଡକ୍ସନ କମ୍ପାନୀ ମଧ୍ୟ ଚଳାଉଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ଏପଟେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କ ସହ ଆହୁରି ଅନେକ ରାଜନେତା, ସରକାରୀ ଅଧିକାରୀଙ୍କ ଫଟୋ ସାମ୍ନାକୁ ଆସିଛି। ସେଥିରେ ରହିଛନ୍ତି ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମନ୍ତ୍ରୀ ଜଗନ୍ନାଥ ସାରକା ଓ ରେଳବାଇ ଓ ପୋଲିସ ଅଧିକାରୀଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।